ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ଆପଣମାନଙ୍କ ପାଖକୁ ନେଇ ଚାଲି ଆସିଲି ଗୋଟେ ଛୋଟିଆ ବ୍ଲଗ୍ ଭିଡ଼ିଓଟେ। ଦେଖିପାରୁଥିବେ, ଆଜି 3 ଦିନ ହେଲା ତ ବହୁତ ଜୋରେ ବର୍ଷା ହେଉଛି, ତଳା ସବୁ ବୁଡ଼ିକି ରହିଛି। ଦୁଇଟା ଦୁଇଟା ମଟର ବସିକି ଆଜି 2 ଦିନ ହେଲା ବାହାଇଛେ, ପୁଣି ସେଇ ବୁଡ଼ି ଯାଉଛି, ରାତି ସାରା ହେଉଛି। ତ ଦେଖନ୍ତୁ କେତେ ଜୋରେ ପାଣି ସେପଟେ ଦେଖୁଥିବେ, ସବୁ ବିଲ ସବୁ କେତେ ଜୋରେ ବୁଡ଼ିକି ପୁରା ତରଙ୍ଗ ହେଇକି ରହିଛି। ଏପଟେ ଦେଖନ୍ତୁ ବିଲ ସବୁ କେମିତି ବୁଡ଼ି ଯାଇଛି ହିଡ଼ ଫିଡ଼। ଏଇଟା ଗଡ଼ିଆ ଆରପଟେ ବିଲ ସବୁ ଦେଖାଯାଉଛି। ତ ଦେଖିପାରୁଥିବେ, ଏବେ ରଶ୍ମି ପାଠ ପଢ଼ିକି ଦାନ୍ତ ଘଷା ସରିଗଲା, ଖାଇବ ସେ, ଆଉ ମୁଁ ବି ଦାନ୍ତ ଘଷିବି। ଏ ତଳାଟା ଟିକେ ବାହା ହେବ, ଟିକେ ଟିକେ ହାଲକା ହାଲକା ଏବେ ବର୍ଷା ହେଉଛି, ବେଶୀ ଜୋରେ ହେଉନି। ତ ଦେଖିପାରୁଥିବେ, ମୁଁ ଦେଖେଇଥିଲି ଆପଣମାନଙ୍କୁ 3 ଦିନ ତଳେ ଧରିଥିଲି ଗୋଟେ ଶଉଳ ଆଉ କିଛି ମାଛ। ତ ଦେଖନ୍ତୁ, କାଲି ରାତିରେ ଜାଲ ବସେଇଥିଲି, କେତେ ସାରା ଧରିଛି। ଗୋଟେ ବଡ଼ଟେ ଶଉଳ ଆଉ କଉ 2-3 କେଜି ଖାନେ ହେବ, ହେଲେ ଛୋଟ ସାଇଜ୍ ସବୁ ବିହାନ ହେଇକି ପୁରା ଫୁଲି ଯାଇଛି। ଖାଲି କଟିଆ କଟିଆ କଉ, ବେଶୀ ବଡ଼ ନାହିଁ, ବଡ଼ ସାଇଜ୍ କମ୍ ଟିକେ, ବେଶୀ ଖାଲି ଛୋଟ ସାଇଜ୍ କଉ ଆଉ ଗଡ଼ି। ଦେଖିପାରୁଥିବେ, ଏଥିରେ ଅଛି 3-4 କେଜି ଖାନେ ହେବ ଖାଲି କଉ ଗଡ଼ି ଆଉ ଗୋଟେ ବଡ଼ଟେ ଶଉଳ। ସବୁ କିଲେ ଖାନେ ହେଇଯିବ, 700-800 ଖାନେ ହେବ। ଦେଖିପାରୁଥିବେ, ଇ ବାପ ଗେଲା ସବୁ ପୁରା ଉଦା କରିଦେଲା ମୋତେ। ଏତିକ ସବୁ ମାଛ ପାଣି ଦେଇଦେବା, ପାଣି ସଫା କରିଦେଲେ। କେତେ ସାରା ବିଲ ସାରା ଖାଲି ପାଣିର, ଖାଲି ତ ମାଛ। ଆଉ ଆଗେ ଜାଲ ତ ଏବେ ଏଥିରେ ପାଣି ଦେଇଦେବା, ଦେଖିପାରୁଥିବେ। 2 ବାଲ୍ଟି ପୁରା ଦରକାର। ତ ସାଙ୍ଗମାନେ ଦେଖିପାରୁଥିବେ, ଏଥିରେ ଗୋଟେ ମାଛ ରଖିଛି ମୁଁ, ଗଡ଼ିଆରେ ଛାଡ଼ିବି, ନୂଆ ଗଡ଼ିଆ ଯେ ଖୋଳା ହେଇଛି ଆମର। ଦେଖନ୍ତୁ କେତେ ବଡ଼ କରାଣ୍ଡି ମାଛ ଗୁଡ଼ା, କେତେ ବଡ଼ ବଡ଼ କରାଣ୍ଡି, ଧରା ଦେଉନି। ଦେଖନ୍ତୁ କେତେ ବଡ଼ ବଡ଼ କରାଣ୍ଡି ମାଛ ସବୁ। ଆପଣଙ୍କ ଆଡ଼େ କିଏ କେତେ ବଡ଼ ବଡ଼ ମାଛ ଧରିଛନ୍ତି, କେତେ ବର୍ଷା କେତେ, କମେଣ୍ଟ କରି କହିବେ।